ଦୁଇ ଝିଅ ପରେ କୋଳକୁ ଆସିଥିଲା ପୁଅଟିଏ। ହେଲେ ପରିବାରର କାହାରି ମନରେ ଖୁସି ନଥିଲା, କାରଣ ଛୋଟ ଛୋଟ ହାତ ଏବଂ ଗୋଡ଼ ଆଉ ମୁଣ୍ଡ ଥିଲା ଶରୀର ତୁଳନାରେ ଖୁବ୍ ବଡ଼। ହେଲେ ଆଜି ସେ ଚମତ୍କାର ନୃତ୍ୟ ପରିବେଷଣ କରି ଜିଣୁଛି ସମସ୍ତଙ୍କ ମନ। ସେ ପରିବାର ପାଇଁ ବୋଝ ନୁହେଁ, ବରଂ ପରିବାର ବୋଝ ନିଜେ ମୁଣ୍ଡାଇ ପାରିବେ ବୋଲି ପ୍ରମାଣିତ କରିସାରିଲେଣି। ଆମେ କହୁଛୁ ବାଲେଶ୍ୱର ରସାଳପୁରର ଦିନେଶ ବାରିକଙ୍କ ସମ୍ପର୍କରେ।
ବାଲେଶ୍ୱର ରସାଳପୁର ଛେଳିଆପଦା ଗାଁର ଦିନେଶ ବାରିକ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଏ ନାବାଳକଙ୍କ ନୃତ୍ୟ ଦେଖିଲେ ଆଖି ଖୁସି ହେଇଯିବ ଆପଣଙ୍କର। ନିଜ କଳା ମାଧ୍ୟମରେ ଦର୍ଶକଙ୍କ ମନ ଜିଣି ନେଉଛନ୍ତି ସେ। ଷ୍ଟେଜ୍ ଶୋ ପରେ ଷ୍ଟେଜ୍ ଶୋ କରୁଛନ୍ତି ଆଉ ଭଲ ଦି ପଇସା କମାଉଛନ୍ତି। ଦିନେ ଏଇ ପୁଅକୁ ବୋଝ ବୋଲି ଭାବୁଥିଲେ ବାପା ମା। ପରିବାର ଲୋକଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଛନ୍ତି ଦିନେଶ।
ଡାନ୍ସଟା ଗୋଟେ ଆଗ୍ରହ ହେଲା ଡାନ୍ସ ଶିଖିବା ପାଇଁ। ବାପା ମା ବି ବହୁତ ସପୋର୍ଟ କଲେ। ଆମର OBS ଆମ ସାର୍ ବହୁତ ବି ମୋତେ ସପୋର୍ଟ କରୁଛନ୍ତି ଆଜି ଡାନ୍ସ ଶିଖିବାକୁ। ମାନେ ଗୋଟେ ଆଗ୍ରହ ହେଲା ଡାନ୍ସ ଶିଖିବା ପାଇଁ। ଗୋଟେ ପ୍ରୋଗ୍ରାମ୍ ଯାଇ ପଇସା ଇନକମ୍ ମୋର ହୁଏ ଆଉ କିଛି ସାହାଯ୍ୟ ଆମେ ଚଳୁଛେ। ବହୁତ ବହୁତ ମାନେ ଯେତେ କଣ କହିପାରିବି, ବହୁତ ଖୁସି ହୁଅନ୍ତି ବାପା ମା, ବହୁତ ଖୁସି ହୁଅନ୍ତି। ଆମ ସାର୍ ବି ଆମକୁ ବହୁତ ଖୁସି ହୁଅନ୍ତି।
ବାପା ମାଆଙ୍କୁ ତ ବହୁତ କଷ୍ଟ ହେଇଥିଲା। ଫାଷ୍ଟ ଦେଖିଲେ ଦିଦିଙ୍କ ପରେ ମୋ ଉପରେ ଯେତେବେଳେ ମୋ ଭାଇ ହେଲେ, ବହୁତ କଷ୍ଟ ଲାଗିଥିଲା ବାପା ମାଆଙ୍କୁ ଦେଖିଲା ପରେ। ତ ଏବେ ବହୁତ ଖୁସି ଲାଗୁଛି, ଯେତେବେଳେ ଆଗକୁ ଆଗକୁ ବଢ଼ୁଛି କି ଡ୍ୟାନ୍ସ କରୁଛି, ବହୁତ ଖୁସି ଲାଗୁଛି।
ଦୁଇ ଝିଅ ପରେ ବାପା ମାଙ୍କ କୋଳକୁ ଆସିଥିଲେ ଦିନେଶ। ହେଲେ ଦିବ୍ୟାଙ୍ଗ ପୁଅକୁ ଦେଖି ଭାଙ୍ଗି ପଡ଼ିଥିଲେ ବାପା ମା। ହେଲେ ଏବେ ପୁଅ ନିଜ କାମ ନିଜେ କରୁଛି। ସାଇକେଲ ଚଳାଇ ଯାଉଛି ସ୍କୁଲ। ନାଚ କଷ୍ଟ୍ୟୁମ୍ ନିଜେ ପିନ୍ଧିବା ସହ ନିଜ କଳା ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖୁଛି।
ବହୁତ ବହୁତ ମନ ଦୁଃଖ ହୁଏ। ମୋର ଦୁଇଟି ଝିଅ ଭଲ, ଆଉ ପୁଅଟା ମୋର ହ୍ୟାଣ୍ଡିକ୍ୟାପ୍ ହେଇଗଲା ଏବଂ ଦିବ୍ୟାଙ୍ଗ। ଆଉ ଯାହା ହଉ, ସେଇ ଠାକୁର ଦୟାରୁ ସବୁବେଳେ ସେ ପୁଅକୁ ମୁଁ ବହୁତ ଆଡ଼େ କଟକ କରୁଥିଲୁ, ମାନେ ଦୁନିଆରେ ବୁଲି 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 ଝିଅର ଛୋଟ ଛୋଟ ହାତ, ଛୋଟ ଛୋଟ ଗୋଡ଼ ସେଇଭଳିଆ ହେଇକି ରହିଗଲା।
ବାପାଙ୍କ ମନ ଟିକେ ଦୁଃଖ ଥିଲା ଆଉ ତାପରେ ଏଡ଼େ ନାଚ ଫାଚ ଶିଖୁଛି, ତାର ଖୁସି ଏବେ ଟିକେ ଅଛନ୍ତି।
ନାଚ ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଦିବ୍ୟାଙ୍ଗ ସତ, ହେଲେ କାହା ଦୟା କି ସହାନୁଭୂତିରେ ବଞ୍ଚି ନାହାନ୍ତି ସେ, ବରଂ ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।